ହେଉଛି ବିଜୁ ଲେଗାସିର ଯେଉଁ ମଞ୍ଚ କଥା କୁହାଯାଉଥିଲା, ଇଏ ହେଉଛି ସେହି ମଞ୍ଚ ଯେଉଁଠି ସବୁ ବରିଷ୍ଠ ପୁରୁଖା ରାଜନେତାମାନେ ଏକାଠି ହୋଇଛନ୍ତି। ଓୟୁଏଟି ସମ୍ମିଳନୀ କକ୍ଷରୁ ଇଏ ସିଧା ପ୍ରସାରଣ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ। ସୌମ୍ୟରଞ୍ଜନ ପଟ୍ଟନାୟକ, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଅମର ଶତପଥୀଙ୍କ ଭଳି ନେତା ଆଜି ଏହି ମଞ୍ଚରେ ଉପସ୍ଥିତ ରହିଛନ୍ତି। ରବି ପାଣି ଏହି ପୁରୁଖା ନେତାଙ୍କର ଆଜି ଆମେ ଦେଖିବାକୁ ପାଉଛୁ ଗୋଟିଏ ମଞ୍ଚରେ ସମସ୍ତଙ୍କୁ ଏବଂ ସମସ୍ତେ ବିଜୁ ଅନୁଗତ, ବିଜୁ ପ୍ରେମୀଙ୍କୁ ଏ ଗୋଟିଏ ମଞ୍ଚ ଆଜି ଏକାଠି କରିଛି। ବିଜୁ ଲେଗାସି ବୋଲି ଏମାନଙ୍କୁ କୁହାଯାଉଥିବା ବେଳେ ଅନେକ ଚର୍ଚ୍ଚା ଆଲୋଚନା 4 ଘଣ୍ଟା ଧରି କରାଯିବା କଥା କୁହାଯାଉଛି। ସ୍ୱାଧୀନତା ସଂଗ୍ରାମ ତଥା ଆଧୁନିକ ଓଡ଼ିଶାରେ ବିଜୁ ବାବୁଙ୍କର ଭୂମିକା କ'ଣ ରହିଥିଲା, କେମିତି ଏଭଳି ଗୋଟିଏ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ ବିଜୁ ପଟ୍ଟନାୟକ, ତାକୁ ନେଇ ଏକ ବୌଦ୍ଧିକ ଆଲୋଚନାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା କୁହାଯାଇଛି। ଇଏ ଓୟୁଏଟି ସମ୍ମିଳନୀ କକ୍ଷର ସିଧାସଳଖ ଦୃଶ୍ୟ। ପ୍ରସନ୍ନ ପାଟଶାଣୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଇଏ ସିଧାସଳଖ ଦୃଶ୍ୟ ଓୟୁଏଟି ସମ୍ମିଳନୀ କକ୍ଷରୁ।